ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଛଚିନ୍ଦ୍ରା ଖାଇ ଖାଇ ବୋର୍ ହେଇଗଲେଣି ତ ଛଚିନ୍ଦ୍ରାକୁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ କରିକି ବତେଇବି। ଆକୁ ମୁଁ ବରା କରିକି ବତେଇବି। ତ ଏମିତି ଟାଇପ୍ର ବରା କରିକି ଆପଣ ପଖାଳ ଭାତ, ଗରମ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ଖାଲି ମଧ୍ୟ ଏମିତି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଭଲ ଲାଗିଲେ ସବୁଦିନ ପରି ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଛଚିନ୍ଦ୍ରା ରେସିପି। ଏଥିପାଇଁ ମୁଁ ଏମିତି କଅଁଳିଆ ଛଚିନ୍ଦ୍ରା ନେଇଯାଇଛି। ଆର ଚୋପାକୁ ଛଡ଼େଇ ଦେବି ଆଉ ଆକୁ ଚୁନ ଚୁନ କରିକି କାଟିକି ଧୋଇକି ରଖିଦେବି। ଏ ଦେଖନ୍ତୁ, ଏମିତି ଟାଇପ୍ର ଛଚିନ୍ଦ୍ରାକୁ ପୁରା କାଟିକି ରଖିଦେବେ ଏକଦମ ଚୁନ ଚୁନ କରିକି। ତାପରେ କରେଇରେ ଆକୁ ଦେଇଦେବି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି ଆଉ ଏଥିରେ ଲୁଣ ଅଧା ଚାମଚ ଦେଇଦେଉଛି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆକୁ କଭର୍ କରିଦେବି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବି। ଏଥିରେ ଅଳ୍ପ ପାଣି ଦେଇଛି ଆଉ ଆ ଦେହରୁ ପାଣି ମଧ୍ୟ ବାହାରିବ। ତ ଭଲ ଭାବେ ସିଝିଗଲାଣି। ଆକୁ ଗୋଟେ ଛଙ୍କାକୁ ଛାଣି ଆଣିବି। ପାଣି ଭଲ ଭାବେ ନିଗିଡ଼େଇ ଦେବି। ଯଦି ଅଧିକ ପାଣି ଥିବ ତାହେଲେ ଥଣ୍ଡା ହେଲା ପରେ ଟିକେ ଚିପୁଡ଼ି ଦେବେ। ଏବେ ବରା କରିବା ପାଇଁ ମୁଁ ଅରୁଆ ଚାଉଳକୁ ବତୁରେଇକି ଘଣ୍ଟେ ହେବ ରଖିଥିଲି। ତାକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ରସୁଣ କୋଲା ଅଳ୍ପ ଦେଇଦେଉଛି, 3-4ଟି କଞ୍ଚା ଲଙ୍କା ଦେଇଦେଇଛି ଆଉ ଧନିଆ ପତ୍ର ଦେଇଦେଇଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆର ପେଷ୍ଟ ବନେଇଦେବି। ତ ଚାଉଳର ପିଠଉ ରେଡ଼ି ହେଇଯାଇଛି। ଏବେ ଛଚିନ୍ଦ୍ରାକୁ ଗୋଟେ ବଡ଼ ଜାଗାକୁ ଏମିତି କାଢ଼ି ଆଣିବି। ତାପରେ ଏଥିରେ ଏଇ ଚାଉଳ ବଟାକୁ ଦେଇଦେବି। ତାପରେ ବେସନ 2 ଚାମଚ ଏଥିରେ ଦେଇଦେବି ଆଉ ଏଥିରେ ଲୁଣ ଦେଇଦେବି। ସିଝିଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଲୁଣ ଦେବେ। ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ପିଠଉରେ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉନାହିଁ। ତ ଏଇ ଛଚିନ୍ଦ୍ରାକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ଏଥିରେ ମୁଁ ପାଣି ବିଲକୁଲ ବି ଦେଉନାହିଁ, କାରଣ ଛଚିନ୍ଦ୍ରାରୁ ପାଣି ବାହାରିଥାଏ, ସେଥିପାଇଁ ଏଥିରେ ପାଣି ଜମା ଦରକାର ନାହିଁ। ତାପରେ ଗ୍ୟାସରେ ତାୱା ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଆକୁ ବରା ଆକାରରେ ଏମିତି ଥାପି ଦେଉଛି। ଅଳ୍ପ ଟିକେ ଟିକେ ବେଟରକୁ ନେଇଯାଉଛି। ଏମିତି ପତଳା କରିକି ଥାପିଦେବେ। ଯେତିକି ତାୱାରେ ଜାଗା ଧରିବ ସେଇ ଅନୁସାରେ ବରା କରିବି। ତାପରେ ଆକୁ ଓଲଟେଇ ଦେବି। ଗୋଟେ ସାଇଡ଼୍ ହେଇଗଲା ପରେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ବରାକୁ ଏମିତି କରିଦେବି। ତ ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼କୁ କଲର୍ ଚେଞ୍ଜ ହେବା ଯାଏ ବରାକୁ ଫ୍ରାଏ କରିବା। ତ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ବରାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ବରା କରିଦେଉଛି। ତ ଟେଷ୍ଟି ଆଉ କ୍ରିସ୍ପି ଛଚିନ୍ଦ୍ରା ବରାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ଗରମ ଗରମ ଛଚିନ୍ଦ୍ରା ବରା କରିକି ଆପଣ ଖାଲି ଏମିତି ଖାଇପାରିବେ କିମ୍ବା ଗରମ ଭାତ ଆଉ ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଘରେ ଏମିତି ଛଚିନ୍ଦ୍ରା ବରା ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।